ପୁରୀ ଐତିହ୍ୟ କରିଡର ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ବସିଛି। ଏହି ବୈଠକ ଏଥିରେ ଯୋଗ ଦେଇଛନ୍ତି ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମନ୍ଦିର ପରିଚାଳନା କମିଟିର ସଦସ୍ୟ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ସାଧାରଣ ଲୋକ ଭକ୍ତଙ୍କଠାରୁ ମତାମତ ନେବା ପରେ କମିଟିର ଏହା ହେଉଛି ପ୍ରଥମ ବୈଠକ। ଫେବୃଆରୀ ଶେଷ ବେଳକୁ ପ୍ରସ୍ତୁତ ହେବ ଐତିହ୍ୟ କରିଡର ପ୍ଲାନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପୁରୀକୁ ଐତିହ୍ୟ ସହର କରିବାକୁ ବୈଠକ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କ'ଣ ଆଲୋଚନା ଚାଲିଛି ବୈଠକରେ?
ଦେଖନ୍ତୁ, ପୁରୀ ଐତିହ୍ୟ କରିଡର ପାଇଁ ଆଜି ଉଚ୍ଚସ୍ତରୀୟ ଏକ ବୈଠକ ବସିଛି। ଏଥିରେ ଗଜପତି ମହାରାଜ କଥା କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ, ତା ସହିତ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆକୁ ବାଦ ଦେଲେ ପୂର୍ତ୍ତ ବିଭାଗର ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ଲୋକସଭା ଭବନରେ ଏଇ ଯୋଉ ଐତିହ୍ୟ କରିଡର ନିର୍ମାଣ କରିବା ପାଇଁ ମଧ୍ୟ ଲୋକଙ୍କ ଠାରୁ ମତାମତ ଲୋଡିଥିଲେ, ଯୋଉଟା କି ଜାନୁଆରୀ 15 ତାରିଖ ତାର ରହିଥିଲା, ଶେଷ ତାରିଖ ରହିଥିଲା। ଆ ଭିତରେ ଯଦି ଦେଖିବା, ବର୍ତ୍ତମାନ ସେଇ ସମୟ ଅତିକ୍ରାନ୍ତ ହେଇଛି। ତା ସହିତ ମେଲ ମାଧ୍ୟମରେ ମଧ୍ୟ ଲୋକମାନେ ତାଙ୍କର ମତାମତ ଏଇ ଐତିହ୍ୟ କରିଡର ପାଇଁ ଦେଇପାରିବେ ବୋଲି ମଧ୍ୟ ସରକାର ସେତେବେଳେ ଅନୁରୋଧ କରିଥିଲେ। ବର୍ତ୍ତମାନ ଆଜି ଯୋଉ ବୈଠକ ବସୁଛି, ପ୍ରକୃତରେ କୋଉ କୋଉ ଦିଗକୁ ଆଲୋଚନା କରାଯାଉଛି, କଣ ସବୁ ମତାମତ ଆସିଛି, ଆଉ ଏଥିରେ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟିର କଣ ରହିଛି ଆଭିମୁଖ୍ୟ ରହିଛି, ତା ସହିତ ଗଜପତି ମହାରାଜଙ୍କର କଣ ରହୁଛି ମତାମତ ରହୁଛି। ବୈଠକ ଚାଲିଛି। ବୈଠକ ସରିବା ପରେ ଏ ବାବଦରେ ସବିଶେଷ ତଥ୍ୟ ମିଳିପାରେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ରହିଛି ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ସହର ଭାବରେ ଗଢି ତୋଳିବା ପାଇଁ, ସେଥିପାଇଁ ଯଦି ଦେଖିବା ତାଙ୍କର ଯୋଉ ରହିଥିଲା ଡିଜାଇନ ରହିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ୟାକୁ ଶୁଭାରମ୍ଭ କରିଥିଲେ, ଯୋଉ ଐତିହ୍ୟ କରିଡରକୁ ଏଭଳି କରିବା ପାଇଁ ଯୋଉ ରଖିଥିଲେ, ଡିଜାଇନ ରଖିଥିଲେ, ତ ତା ପରଠାରୁ ଯୋଉ ରହିଛି ଲୋକ କିଭଳି ଭାବରେ ମତାମତ ରଖିଛନ୍ତି, ଆଉ ତା ଆଧାରରେ ଆଜି ଯୋଉ ବୈଠକ ହଉଛି, ଏ ବୈଠକରେ କୋଉ କୋଉ ପ୍ରସଙ୍ଗ ଅଧିକ ଗୁରୁତ୍ୱ ଦିଆଯାଉଛି, ସେ ନିଶ୍ଚିତ ଭାବରେ ଯେତେବେଳେ ବୈଠକ ସରିବ ତା ବାବଦରେ ସବିଶେଷ ତଥ୍ୟ ଜଣା ପଡିପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପୁରୀ ଐତିହ୍ୟ କରିଡର ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏଥିରେ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏହି ବୈଠକରେ ସାମିଲ ହୋଇଛନ୍ତି ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।